ନକଲି କାଶ ଔଷଧ ରାକେଟ୍ ଠାବ। ଗତ 31 ତାରିଖ ରାତି ପ୍ରାୟ 3ଟା 5 ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ମର୍କତନଗର ପୋଲିସ ନକଲି କାଶ ଔଷଧ ଚାଲାଣ କରୁଥିବା କୁଳମଣି ମିଶ୍ର ନାମକ ଏକ ବ୍ୟକ୍ତିକୁ ଗିରଫ କରିଛି। ଅଧିକ ପଚରାଉଚରା ପରେ ଦିଲ୍ଲୀପ କୁମାର ସାହୁ ନାମକ ଅନ୍ୟ ଏକ ବ୍ୟକ୍ତିକୁ ଗିରଫ କରିଛି, ଯାହା ପାଖରୁ ବହୁଳ ମାତ୍ରାରେ ନକଲି କାଶ ଔଷଧ ଜବତ କରିଛି, ଯାହାର ଚିକିତ୍ସା ନାମକ ଏକ ଔଷଧ ଦୋକାନ ଚୌଦ୍ୱାରରେ ଥିବା ଜଣାପଡ଼ିଛି। ଏହି କାଶ ଔଷଧ ଛୋଟ ପିଲା ଏବଂ ବଡ଼ମାନଙ୍କ ଜୀବନ ପ୍ରତି ବିପଦ ଥିବା ଜାଣି ମଧ୍ୟ ବଜାରରେ ବିକ୍ରି ଚାଲିଥିଲା। ପୋଲିସ ଏହି ଦୁଇ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ 3199ଟି ନକଲି କାଶ ଔଷଧ, 26ଟି ସିଲ୍ଡ ପେଟି, 19ଟି ଖୋଲା କାଶ ଔଷଧ, red colour HF Deluxe, 5 strip ନାଇଟ୍ରୋଟେନ୍ ଜବତ କରିଛି। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଟକରୁ ଅଜୟ କୁମାର ଦାସଙ୍କ ରିପୋର୍ଟ।